ନମସ୍କାର ବନ୍ଧୁଗଣ, କାହାଣୀ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଶୁଣିବା ଜହ୍ନମାମୁଁର ଆଉ ଗୋଟେ କାହାଣୀ, ଦାବି। ଗଙ୍ଗାପୁର ଗ୍ରାମରେ ଶଙ୍କର ନାମକ ଜଣେ ବ୍ୟକ୍ତି ଥାଏ। ସେ ବହୁତ କମ୍ କଥା କୁହେ ଆଉ ଅନ୍ୟମାନଙ୍କ ସାଙ୍ଗରେ ବେଶୀ ମିଳାମିଶା କରେ ନାହିଁ। ସେଥିପାଇଁ ତାକୁ ଲୋକେ ବୋକା ବୋଲି କୁହନ୍ତି। କିନ୍ତୁ ତାର ସ୍ତ୍ରୀ କମଳା ବହୁତ ଚାଲାକ ଥିଲା। ସେ ସବୁବେଳେ ଗପୁଥାଏ, ଯାହା ଇଚ୍ଛା ତାହା କହିଦିଏ। ସେଥିପାଇଁ ସମସ୍ତେ ତା ପାଟିକି ଡରନ୍ତି। କମଳା ବହୁତ କଞ୍ଜୁସ। ସେଥିପାଇଁ ସ୍ୱାମୀର ଭାଗ ଜମି, ଘର, ଟଙ୍କା ସବୁ ନେଇ ଭାଇମାନଙ୍କ ଠାରୁ ତାକୁ ଅଲଗା କରି ନେଇ ଆସି ଗାଁ ମୁଣ୍ଡରେ ଘର କରି ରହିଲା। ଘରର ଆବଶ୍ୟକ ଖର୍ଚ୍ଚ ପରେ ପଇସା ବଳେଇ ଜମାଏ, ପୁଣି ତାକୁ ସୁଧ ଲଗାଏ। ଥରେ ଶଙ୍କରର ସାନ ଭାଇ ଫକୀର ସାଙ୍ଗମାନଙ୍କ ସହିତ ତୀର୍ଥ ଭ୍ରମଣ ଯିବା ପାଇଁ ମନସ୍ଥ କଲା। ତୀର୍ଥ ପାଇଁ ଦରକାର ଟଙ୍କା ବ୍ୟତୀତ ଯାହା କିଛି ଥିଲା ସେ ଭାଇ ପାଖରେ ରଖିଦେଇ ଚାଲିଗଲା। କମଳା ଫକୀରର ଟଙ୍କା ଗଣି ଦେଖିଲା 600 ଟଙ୍କା। ଟଙ୍କା ଦେଖିବା କ୍ଷଣି ତା ମନରେ ଲୋଭ ଆସିଲା। କେମିତି ତାକୁ ମାରିନେବ ସେ ଉପାୟ ଚିନ୍ତା କଲା। ଥରେ ଶଙ୍କର କୌଣସି ଏକ କାମରେ ସହରକୁ ଯିବାର ଥିଲା। କମଳା ବହୁତ ମଧୁର ଭାବରେ କହିଲା, ଆହେ ଶୁଣ, ମୋର 5ଟି ମୋହର ଲାଗିଥିବା ହାରଟି ଆଉ କିଛି ଟଙ୍କା ଦେବି, ତମେ ସେଥିରେ ଆଉ ଗୋଟିଏ ମୋହର ଲଗେଇ ନେଇ ଆସିବ। ଶଙ୍କର ସୁନା ହାର ଆଉ ଟଙ୍କା ଥଳି ନେଲା, ଆଉ ତାକୁ ଦେଖି ଜାଣିପାରିଲା ତାହା ଫକୀରର। ଆଉ ତା ସ୍ତ୍ରୀକୁ ପଚାରିଲା, ଏସବୁ କଣ ତୁମର ଟଙ୍କା? କମଳା ଗର୍ବର ସହିତ କହିଲା, ତମର ଯେଉଁ ବୁଦ୍ଧି, କଣ ଫକୀର ଆମର ପରଲୋକ? ତା ଟଙ୍କା କଣ ଆମ ଟଙ୍କା ନୁହେଁ? ସେ ତ ଆମ ପୁଅ ପରି। ତା ଟଙ୍କା ଖର୍ଚ୍ଚ କରିବାରେ ମୋର ହକ୍ ଅଛି। କାହା ଜିଭରେ ହାଡ଼ ଅଛି ମୋ ସାମ୍ନାରେ ଆସି କହୁ ତ ମୁଁ ଯାହା କହୁଛି ଭୁଲ ବୋଲି। ଶଙ୍କର କହିଲା, ହଁ ତମେ ସତ କହିଛ, ଫକୀର ଆମ ପୁଅ ପରି। ଏକଥା କହି ଶଙ୍କର ଶୀଘ୍ର ଶୀଘ୍ର ସହର ଆଡ଼େ ଚାଲିଗଲା। ଶଙ୍କର ସହରରେ ପହଞ୍ଚିଲା ବେଳକୁ ରାତି ହେଲାଣି, ବହୁତ ଥକି ପଡ଼ିଥିଲା। ବିଶ୍ରାମ ନେବା ପାଇଁ ଗୋଟିଏ ହୋଟେଲରେ ଯାଇ ରହିଲା। ସେଠାରେ ସେ ଫକୀରକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଫକୀର ବଡ଼ ଭାଇକୁ କହିଲା, ଭାଇ, ଯିବା ବେଳକୁ ହଠାତ୍ ବନ୍ୟା ଆସି ରାସ୍ତା ସବୁ ଭାଙ୍ଗିଗଲା, ମୁଁ ଅଧା ବାଟରୁ ଫେରିଆସିଲି। ମୁଁ ଏଠୁ ଯାଇ ତମ ଘରକୁ ଯିବି, ସେଠାରୁ ଟଙ୍କା ନେଇ ଘରକୁ ଚାଲିଯିବି। ଶଙ୍କର କହିଲା, ଖାଲି ଟଙ୍କା ପାଇଁ ଆମ ଘରକୁ ଯିବା ଦରକାର ନାହିଁ, ଟଙ୍କା ତ ଏବେ ମୋ ପାଖରେ। ହେଲେ ତୋ ଭାଉଜ କହିଲା, ତୁ ତ ତାର ପୁଅ ପରି, ତୋ ଧନ ଖର୍ଚ୍ଚ କରିବାରେ ତାର ହକ୍ ଅଛି, ତେଣୁ ତୁ ସେ ଟଙ୍କାର ଆଶା ଛାଡ଼ିଦେ। ଏତେ ଦିନ ଧରି ପରିଶ୍ରମ କରି ଯେଉଁ ଟଙ୍କା ଫକୀର ସଞ୍ଚି ରଖିଥିଲା, ତାର ଏପରି ଅବସ୍ଥା ଦେଖି ତା ମନ ଖରାପ ହେଇଗଲା, ଆଖିରେ ଲୁହ ଆସିଗଲା। ସାନ ଭାଇର ଏପରି ଅବସ୍ଥା ଦେଖି ଶଙ୍କରର ଦୟା ଆସିଲା। ପୁଣି କମଳାର କଥା ନ ରଖିବା ଆହୁରି କଷ୍ଟ, କଣ କରାଯାଏ? ହଠାତ୍ ଶଙ୍କର ମନରେ ଗୋଟାଏ ଉପାୟ ଫାନ୍ଦିଲା। ସେ କହିଲା, ଫକୀର, ତୁ ଚିନ୍ତା କରନା। ତୋର ମା ପରି ନିଜକୁ ଭାବି ଭାଉଜ ତ ଟଙ୍କା ନେଇଯାଇଛି, ସେମିତି ତୁ ମଧ୍ୟ ତାର ସୁନାହାର ନେଇଯା। ପୁଅ ଭାବରେ ତୋର ମଧ୍ୟ ହକ୍ ଅଛି। ଏକଥା କହି ଶଙ୍କର ସାନ ଭାଇକୁ ହାରଟି ଦେଇଦେଲା। ପରଦିନ କାମ ସାରିବା ମାତ୍ରେ ଫେରି ଆସିଲା। ଶଙ୍କର ଘରେ ପହଞ୍ଚି ସବୁ କଥା କହିଲା। ଏ ସମ୍ବାଦ ଶୁଣି କମଳା ହତବମ୍ବ ହୋଇଗଲା। ସେ ଚିତ୍କାର କରି ଗାଳିଦେଲା, ଅଭିଶାପ ଦେଲା। ସେ କହିଲା, ଆରେ ମୋର ତ 2000 ଟଙ୍କାର ହାର ଗଲା। ଏପରି ବୋକାକୁ ନେଇ ମଣିଷ କଣ କରିବ? ଶଙ୍କର ପଚାରିଲା, କଣ ହେଲା? ଫକୀର ଯଦି ତମର ପର ନୁହେଁ, ତମେ ବା କାହିଁକି ଫକୀରର ପର ହେବ? ତମ ହାର ସେ ନେବାରେ ଅସଙ୍ଗୀତ କଣ ରହିଲା? କମଳା ପାଟିକରି କହିଲା, ହାୟ ମୋର ମନ୍ଦ ଭାଗ୍ୟ। କିନ୍ତୁ ଶଙ୍କର ବୁଝିପାରିଲା ନାହିଁ କମଳା ଏସବୁ କହି କାହିଁକି ଚିତ୍କାର କରୁଛି, ଆଉ ତାର ଭୁଲ ବା କେଉଁଠି ରହିଲା। ସେ ଖାଲି ଠିଆ ହୋଇ ସବୁ ଶୁଣୁଥାଏ। କିଛି ସମୟ ପରେ ଫକୀର ଆସି ପହଞ୍ଚିଲା। ଭାଉଜକୁ ତା ହାର ଦେଇ ନିଜର ଟଙ୍କା ନେଇ ଚାଲିଗଲା। ସେତେବେଳେ ଯାଇ କମଳା ଦେହରେ ଜୀବନ ପଶିଲା, ସେ ଆଶ୍ୱସ୍ତ ହେଲା। ଆପଣମାନେ ଶୁଣୁଥିଲେ ଜହ୍ନମାମୁଁର ଗୋଟେ କାହାଣୀ, ଦାବି।